ତ ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି UG second semester question, ଯେଉଁଟାକି ଏଥିକ୍ସ ଆଣ୍ଡ ଭ୍ୟାଲୁର କ୍ୱେଶ୍ଚନ୍ ପେପର୍। ତ ଏଥିକ୍ସ ଆଣ୍ଡ ଭ୍ୟାଲୁ ଜାଣିଥିବେ, 2 ବର୍ଷ ହେଲା କମ୍ପଲସରି ଆମ ଗଭର୍ଣ୍ଣମେଣ୍ଟ କରିଦେଇଛି। 25 ମାର୍କର ଏଇଟା ରହୁଛି। ୟାର ମିଡ୍ ସେମ୍ ନାହିଁ, ଖାଲି ସେମିଷ୍ଟର 25 ମାର୍କର ରହୁଛି। ତ କ୍ୱେଶ୍ଚନ୍ ପ୍ୟାଟର୍ନ ଫାଷ୍ଟ ଜାଣିନେବା। ଏକ ମାର୍କିଆ ପାଞ୍ଚଟା, ସବୁଗୁଡ଼ା କମ୍ପଲସରି ଆପଣଙ୍କୁ କରିବା ପାଇଁ ପଡ଼ିବ। ଫିଲ୍ ଇନ୍ the blanks ହଉ କିମ୍ବା କ୍ୱେଶ୍ଚନ୍ ହଉ, କମ୍ପଲସରି ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ ରହିଲା 2 ମାର୍କିଆ ପାଞ୍ଚଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେକୌଣସି ସାତଟା ଛଅଟା ଭିତରୁ, ଛଅଟାରୁ ଯେକୌଣସି ପାଞ୍ଚଟା କ୍ୱେଶ୍ଚନ୍ କରିବେ। ତ ଏଇଟା ତିନିଟା ସେଣ୍ଟେନ୍ସରେ ଆପଣଙ୍କୁ ଆନ୍ସର୍ଟା ଲେଖିବା ପାଇଁ ପଡ଼ିବ। ତାପରେ ରହିଲା ଗ୍ରୁପ୍ ସି, ସେଥିରେ କି 5 ମାର୍କିଆ ଆପଣଙ୍କର ରହୁଛି ଚାରିଟା, ସେଥିରୁ ଯେକୌଣସି ଦୁଇଟା କରିବେ। ତ ରହିଲା ଏଥିକ୍ସ ଆଣ୍ଡ ଭ୍ୟାଲୁ କେମିତିଆ ପଢ଼ିବେ ଦେଖନ୍ତୁ। ଏଥିକ୍ସ ଆଣ୍ଡ ଭ୍ୟାଲୁ କ'ଣ ନା ଆମର ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବେଶୀ ଫୋକସ୍ କରୁଛି। କେଉଁ ଏଥିକ୍ସ ଭ୍ୟାଲୁ କେଉଁ ଜାଗାରେ କେତେ କ'ଣ ଆପ୍ଲିକେବୁଲ୍, ମାନେ ବେସିକାଲି ସୋସିଆଲ୍ ଆପଣଙ୍କର ନେଚର୍ କ'ଣ। ଏଜୁକେସନ୍ ଗୋଟେ ଟାଇପ୍ର ଗୋଟେ ଭଲ ସବଜେକ୍ଟ, ସମସ୍ତଙ୍କୁ ଜାଣିବା ଦରକାର। ଡ୍ରଗ୍ସ ଫ୍ରଗ୍ସ ବହୁତ ଗୁଡ଼ା ଜିନିଷ ବିଷୟରେ ଆପଣଙ୍କର ଦେଇଛି। ପ୍ରିଏମ୍ବଲ୍, ଇକ୍ୱାଲିଟି, ବହୁତ ଗୁଡ଼ା ଜିନିଷ ବିଷୟରେ ଦେଇଛି। ଏହାର ବହି ମିଳୁଛି, ଆପଣ ପଢ଼ିପାରିବେ କିମ୍ବା PDF ଆପଣ ପଢ଼ିପାରିବେ। 25 ମାର୍କ। ମୁଁ କହିବି ଏକ୍ଜାମ୍ ଗୋଟେ ଦିନ ଆଗରୁ ପଢ଼ିଲେ ବି ହେଇଯିବ, ବଟ୍ ଜିନିଷଟା କ'ଣ, ଥରେ ପଢ଼ିକି ଯାଇଥିବେ, ବେସିକ୍ ଆଇଡ଼ିଆ ଆପଣଙ୍କୁ ହେଇଯିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, Who was the chairman of the drafting committee? ଏଠି ଆନ୍ସର୍ ଯେଗୁଡ଼ା ଲେଖା ହେଇଛି ଠିକ୍ ବି ହେଇପାରେ, ଭୁଲ ବି ହେଇପାରେ। ତ ଭଲସେ ଦେଖିକି ଆନ୍ସର୍ ଗୁଡ଼ା ଦେଖିକି ଲେଖିବେ। ତାପରେ ବିରେ ରହିଲା, When did the Constitution of India came into force? ଦେଖନ୍ତୁ, ଯେ ଆନ୍ସର୍ ଗୁଡ଼ା ଦେଇଛି, ଏ ସବୁ କ୍ୱେଶ୍ଚନ୍ ସେ ବୁକ୍ ଭିତରେ ଅଛି, ତ ତା ଭିତରେ ସବୁ ପାଇଯିବେ। ଭାବନ୍ତୁନି ଏ କ୍ୱେଶ୍ଚନ୍ ଗୁଡ଼ା ସବୁ ବାହାରୁ ଅନ୍ଦାଜେ ପକେଇ ଦେଇଛି। ତାପରେ ସିରେ ରହିଲା, Dash is the soul of the Indian Constitution. ଡିରେ ରହିଲା, Good citizen are dash of the country. ଇରେ ରହିଲା, Blood donation is a dash action. ତାପରେ ଗ୍ରୁପ୍ ବିରେ କ୍ୱେଶ୍ଚନ୍ ରହିଲା ଟୁର ଫାର୍ଷ୍ଟଟା, What do mean by equality? ବିରେ ରହିଲା, What are the qualities of good citizen? ସିରେ ରହିଲା, What do mean by secular state? ତାପରେ ଇରେ ରହିଲା, ଡିରେ ରହିଲା, What is voluntarism? ଇରେ ରହିଲା, Write down the problem faced by the aged. ଏଫ୍ରେ ରହିଲା, Write a note on cleanliness. ତ ଯେକୌଣସି ଛଅଟାରୁ ପାଞ୍ଚଟା କରିବେ। ତାପରେ ଗ୍ରୁପ୍ ସିରେ ଦେଖିପାରିବେ, ଫାର୍ଷ୍ଟ କ୍ୱେଶ୍ଚନ୍ 3 number, India is a sovereign socialist democratic republic, explain. ଅର୍ ରହିଲା, Discuss the ingredients of nation building. Four first ରହିଲା, Discuss the importance of voluntarism. ଅର୍ ରହିଲା, What do mean by work ethics? Discuss the principle of good work ethics. ତ 5 ମାର୍କିଆ କ୍ୱେଶ୍ଚନ୍, ତ ମିନିମମ୍ ଆପଣ ଦେଖିପାରିବେ ୱାର୍ଡ଼ ଲିମିଟ୍ ବି ଦେଇଦେଇଛି, 250 ୱାର୍ଡ଼ ଭିତରେ ଲେଖିବେ। ଆଉ ବାକି ରହିଲା ଏଥିକ୍ସ ଆଣ୍ଡ ଭ୍ୟାଲୁ। ଦେଖନ୍ତୁ, ସବଜେକ୍ଟ ତ କମ୍ପଲସରି ଇନକ୍ଲୁଡ଼ କରିଛି। ବହୁତ ଜଣ ଭାବିବେ ଯେ ସବଜେକ୍ଟ ପଢ଼ିବାନି। ଦେଖନ୍ତୁ, ନ ପଢ଼ିଲେ କାହାରି କିଛି ହେବନି। ଆପଣଙ୍କର ହିଁ ଡିଗ୍ରୀ ପାଇବେନି ହୁଏତ, ଜାଣିନି, କିନ୍ତୁ ହୁଏତ ଆପଣ ଯଦି ଏଟାରେ ଫେଲ୍ ହେଇଗଲେ ତ ଆପଣ ଡିଗ୍ରୀ ପାଇବେନି। ତ ଦେଖନ୍ତୁ, ଗୋଟେ 25 ମାର୍କିଆ ଛୋଟ ସବଜେକ୍ଟ, ତ ତାକୁ କାହିଁକି 25 ମାର୍କ ପାଇଁ କାହିଁକି ଆପଣ 3 ବର୍ଷଟାକୁ ପୁରା ବର୍ବାଦ କରିବେ? ତ ବେଶୀ କିଛି ଡିଫିକଲ୍ଟ ନାହିଁ, ଇଜି ସବଜେକ୍ଟ, ତ ପଢ଼ିଦେବେ, ସେମିତିଆ କିଛି ଏତେ କଷ୍ଟ ନାହିଁ। ଆଉ ବାକି ରହିଲା କ୍ୱେଶ୍ଚନ୍ କେଉଁଠି ପାଇଁ applicable, FM Autonomous College, Bhadrak Autonomous College, Baripada MPC, Puri, Kendrapara, Ravenshaw, BJB, ସବୁ ଓଡ଼ିଶା କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବୁଲ୍। ତ ନିହାତି ଭାବେ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିବେ।